ପୁରୀ ସମୁଦ୍ରରେ ରିଫ୍ କରେଣ୍ଟରୁ ପର୍ଯ୍ୟଟକଙ୍କ ଜୀବନ ରକ୍ଷା କରିବା ପାଇଁ ନିକଟରେ ଉଦ୍ଘାଟନ କରାଯାଇଥିଲା ଏକ ଜେଟ୍ ସ୍କି। ଆଶା କରାଯାଉଥିଲା ବେଳାଭୂମିରେ କୌଣସି ଅଘଟଣ ଘଟିଲେ ଲାଇଫ୍ ଗାର୍ଡମାନେ ଏହାରି ମାଧ୍ୟମରେ ପର୍ଯ୍ୟଟକଙ୍କୁ ବଞ୍ଚାଇ ପାରିବେ। ହେଲେ ଏହି ଆଶା ଏବେ ଆଶାରେ ହିଁ ରହିଯାଇଛି। ଉଦ୍ଘାଟନର ମାତ୍ର 10 ଦିନ ପରେ ଜେଟ୍ ସ୍କି ଖରାପ ହୋଇଯାଇଥିବା ବେଳେ ବର୍ତ୍ତମାନ ଯଥାପୂର୍ବಂ ତଥାପରମ ସ୍ଥିତିରେ ଉଦ୍ଧାର କାର୍ଯ୍ୟ କରୁଛନ୍ତି ଲାଇଫ୍ ଗାର୍ଡ।
ଅଚଳ ଅବସ୍ଥାରେ ଜେଟ୍ ସ୍କି ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଇବା ବଦଳରେ ନିଜେ ପଡ଼ି ରହିଛି ଅଚଳ ହୋଇ। ପୁରୀ ସମୁଦ୍ରରେ ରିଫ୍ କରେଣ୍ଟରେ ଭାସି ଯାଉଥିବା ପର୍ଯ୍ୟଟକଙ୍କ ଜୀବନ ରକ୍ଷା କରିବା ପାଇଁ ଗତ ସେପ୍ଟେମ୍ବର 14 ତାରିଖରେ ଉଦ୍ଘାଟିତ ହୋଇଥିଲା ଏହି ଜେଟ୍ ସ୍କି। ଆଶା ଥିଲା ଯେ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ଏହି ଜେଟ୍ ସ୍କି ଅନେକ ପର୍ଯ୍ୟଟକଙ୍କୁ ବିପଦରୁ ରକ୍ଷା କରିବ। ହେଲେ ଉଦ୍ଘାଟନର ମାତ୍ର 10 ଦିନ ପରଠାରୁ ଏହା ଅଚଳ ଅବସ୍ଥାରେ। ସେପଟେ ଖୁବ୍ ଶୀଘ୍ର ଏହାର ମରାମତି କରାଯିବ ବୋଲି ଡେପୁଟି ଫାୟାର ଅଫିସର କହିଛନ୍ତି।
ଜେଟସ୍କିଟା ଆମର କିଣା ହେଇକିରି ତାକୁ ଇଣ୍ଡକ୍ସନ୍ କରାଯାଇଥିଲା। ତାର 10 ଦିନ ପରେ ସେଇଟା ଗୋଟେ ଗୁରୁତର ଡିଫେକ୍ଟ ଦେଖାଗଲା। ବମ୍ବେ ଏଜେନ୍ସି ଅନୁସାରେ ସେଇଟା କିଣା ହେଇଥିଲା। ତାକୁ ସେମାନେ ନେଇକିରି ଯାଇଛନ୍ତି ସେ ସ୍ପେୟାର୍ସ। ଆମେ କଣ୍ଟିନ୍ୟୁଅସ୍ ତାଙ୍କ ଟଚ୍ରେ ରହିଛୁ।
ସୂଚନା ଅନୁସାରେ ଚଳିତ ବର୍ଷ କେବଳ ବାଥିଂ ଜୋନ୍ରେ 8 ଜଣ ପର୍ଯ୍ୟଟକଙ୍କ ପ୍ରାଣହାନି ଘଟିଛି। ମଙ୍ଗଳବାର ସମୁଦ୍ରରେ ବୁଡ଼ି ପ୍ରାଣ ହରାଇଛନ୍ତି ଝାଡ଼ଖଣ୍ଡ ରାଞ୍ଚିର ଅଙ୍କିତ ନାମକ ଜଣେ ଛାତ୍ର। ସାଙ୍ଗଙ୍କ ସହିତ ବୁଲିବାକୁ ଆସିଥିବା ଅଙ୍କିତ ସମୁଦ୍ରରେ ଗାଧୋଇଥିଲେ। ଏହି ସମୟରେ ହଠାତ୍ ସେ ନିଖୋଜ ହୋଇଯାଇଥିଲେ ଏବଂ ସାଙ୍ଗମାନେ ପାଖରେ ଥିବା ଲାଇଫ୍ ଗାର୍ଡକୁ ଖବର ତ ଦେଇଥିଲେ। ତେବେ ପାଖରେ ଜେଟ୍ସ୍କି ନଥିବାରୁ ଅଙ୍କିତକୁ ବଞ୍ଚାଇବାରେ ବିଫଳ ହୋଇଥିଲେ ଲାଇଫ୍ ଗାର୍ଡ।
देखिए, तुरंत में तो कुछ नहीं हुआ था। मैं वहाँ पर बहुत बार बोला कि देखिए, मेरा एक बच्चा गुम है, एक बार आप उसको ढूंढिए, देखिए। तो वो लोग अपने स्तर से वो ट्यूब जो होता है ना, ट्यूब के थ्रू वो लोग थोड़ा दूर तक गए थे।
ଖବର ଆସିବା ସଙ୍ଗେ ସଙ୍ଗେ ଆମ ଲାଇଫ୍ ଗାର୍ଡ଼ ଦ୍ୱାରା ଖୋଜାଖୋଜି ଆରମ୍ଭ କରିଥିଲୁ ଏବଂ ସ୍ୱତନ୍ତ୍ର ଗୋଟେ ଲାଇଫ୍ ଗାର୍ଡ଼ ଟିମ୍ ତିଆରି ହେଇଥିଲା ସର୍ଚ୍ଚ ଆଣ୍ଡ ଅପରେସନ୍ ପାଇଁ। ତାଙ୍କର 8 ଜଣ ପିଲା ରାଞ୍ଚିରୁ ଆସିଥିଲେ। ଗାଧୋଉଥିବା ସମୟରେ ଲାଇଫ୍ ଗାର୍ଡ଼ ବି ପ୍ରେଜେଣ୍ଟ ଥିଲେ ଏବଂ କେମିତି କ'ଣ ଗୋଟେ ଦୁର୍ଘଟଣା ଘଟିଗଲା, ଯାହାକୁ କାହାକୁ କିଛି ଖବର ମିଳିନଥିଲା।
ଲାଇଫ୍ ଗାର୍ଡ଼ ସହିତ ଆଉ ଟିକେ ଇକ୍ୱିପମେଣ୍ଟ ଦରକାର, ଆଧୁନିକ ଇକ୍ୱିପମେଣ୍ଟ ଦରକାର, ଯାହାଦ୍ୱାରା କି ଲାଇଫ୍ ଗାର୍ଡ଼ ଆଉ ଟିକେ ସାହାଯ୍ୟ କରିପାରୁଛନ୍ତି। ଯେମିତିକି ଜେଟ୍ସ୍କି ଗୋଟେ ସୁବିଧା, ଖାଲି ଲାଇଫ୍ ଗାର୍ଡ଼ ଦେଇଛନ୍ତି, ଜେଟ୍ସ୍କି ଗୋଟେ ଥିଲେ କ'ଣ ଆଉ ଟିକେ ଲାଇଫ୍ ଗାର୍ଡ଼କୁ ସୁବିଧା ହେବ ଯେ ସାହାଯ୍ୟ କରିବା ପାଇଁ।
ଆଗକୁ କାର୍ତ୍ତିକ ପୂର୍ଣ୍ଣିମା, ଲକ୍ଷାଧିକ ପର୍ଯ୍ୟଟକ ସମାଗମ ଏହି ପୁରୀ ସମୁଦ୍ରରେ ସ୍ନାନ କରିବେ। ଆଉ ଏହି ସମୟରେ ଅତ୍ୟାଧୁନିକ ଜେଟ୍ସ୍କି ଅକାମୀ ହୋଇଯିବା ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନବାଚୀ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।